4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମଞ୍ଚରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବିଜେଡି ଛାତ୍ର ସଭାନେତ୍ରୀ ଇପସୀତା ସାହୁଙ୍କ କଥା ଅନେକଙ୍କୁ ହସାଇଲାଣି। ପାଠ ସାଠ ପଢ଼ିଥିବା ଇପସୀତାଙ୍କ କଥା ଶୁଣିଲେ ଯେ କେହି ବି କହିବ, ସେ ଏତେ ବାଚାଳ କାହିଁକି? ତୋଷାମଦି ପାଇଁ ଏତେ ତଳକୁ ଖସିଯାଆନ୍ତି କି? ରାଜନୀତିରେ ତେଲମରା ରହିଛି, ମାତ୍ର ଏତେ ମାତ୍ରାରେ ତେଲମରା କଥା ଅନେକଙ୍କ କାନକୁ କଟୁ ହେଲାଣି। ତାଙ୍କ ନେତା ନବୀନ ପଟ୍ଟନାୟକଙ୍କୁ ତୋଷାମଦି ବା ତେଲ ମାରିବାକୁ ଯାଇ ଓଡ଼ିଆଙ୍କ ଭାବନାକୁ ବିଦ୍ରୁପ କାହିଁକି କରୁଛନ୍ତି? ସମସ୍ତେ ଜାଣନ୍ତି ଇପସୀତା ରାଜ୍ୟ ଛାତ୍ର ସଭାନେତ୍ରୀ ପାଇଁ କେତେ ଯୋଗ୍ୟ। ତାଙ୍କୁ ଶଙ୍ଖ ଭବନ ଭିତରେ ଚାପୁଡ଼ା ମାରି ମହିଳାମାନେ ହିଁ ତାଙ୍କ ସ୍ଥିତି ଦେଖାଇ ଦେଇଥିଲେ। ଅବଶ୍ୟ ତାଙ୍କ ପଛରେ ଭିକେ ପାଣ୍ଡିଆନଙ୍କର ହାତ ଥିବାରୁ ସେ ସେହିଠାରେ ରହିଲେ। ଏବେ ରାଜ୍ୟ ସଭାନେତ୍ରୀ କରାଯାଇଛି। ତାଙ୍କର ସାଂଗଠନିକ ଦକ୍ଷତା ଏବଂ ବଡ଼ ସାନ ସଂଯମତା କେତେ ଅଛି, ତାହା ପୁରା ସଂଗଠନ ଜାଣିଛି। ଏପରିକି ତାଙ୍କ ନିଯୁକ୍ତିକୁ ସଂଗଠନରେ କେହି ବି ଗ୍ରହଣ କରିପାରୁନଥିଲେ। ନେତୃତ୍ୱ ବିରୋଧରେ ବିଦ୍ରୋହ ହେବାକୁ ଯାଉଥିଲା, ମାତ୍ର ପାଣ୍ଡିଆନ କାଳେ ହସ୍ତକ୍ଷେପ କରି ଏହାକୁ ଚାପିଲେ। ଏହା ତ ତାଙ୍କ ସଂଗଠନ କଥା, ସେ ଦିଗକୁ ଆମେ ଯାଉନାହୁଁ। ମାତ୍ର ଇପସୀତାଙ୍କ କଥା ଟିକେ ଶୁଣିନେବା।
ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମଞ୍ଚରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣାମ କରୁଛି।
ଶୁଣିଲେ ତ ନବୀନଙ୍କ ପାଖରେ ସେ କେତେ ମାତ୍ରାରେ କୃତଜ୍ଞ। ତାଙ୍କ କୃତଜ୍ଞତା ସେ ସେହିଠାରେ ତଳେ ଲୋଟି ଯାଇ ପ୍ରଦର୍ଶନ କରିଥିଲେ କିଛି ହୋଇନଥାନ୍ତା। ମାତ୍ର ସେ ନବୀନଙ୍କୁ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି କହିବା କେତେ ଦୂର ଯଥାର୍ଥ? ନବୀନ କ'ଣ ଜଗନ୍ନାଥଙ୍କ ଉପରେ? କଥାରେ ଅଛି, ମହାପ୍ରଭୁ ହେଉଛନ୍ତି ଆମ ଓଡ଼ିଆଙ୍କ ମଉଡ଼ମଣି। ମାତ୍ର ଏଠି ଇପସୀତା ନବୀନଙ୍କୁ ଓଡ଼ିଆଙ୍କ ମଉଡ଼ମଣି କରିଦେଲେଣି। ସେ ତେଲ ମାରିବାକୁ କିଛି ବି କହିପାରିବେ, ହେଲେ ଓଡ଼ିଆଙ୍କ ମଉଡ଼ମଣି କହିବାର ଅଧିକାର ତାଙ୍କୁ କିଏ ଦେଲା? ନବୀନ ନା ଇପସୀତା? କିଏ ଓଡ଼ିଆଙ୍କ ଠିକାଦାର? ଏଭଳି ପ୍ରଶ୍ନ ଇପସୀତାଙ୍କ ଆଡ଼କୁ ଉଠିଲାଣି। ଦେଖାଯାଉ ଇପସୀତା ତାଙ୍କ ଭୁଲ ବୁଝୁଛନ୍ତି ନା ଏମିତି ତୋଷାମଦ ନିଶାରେ ଆଗକୁ ଆହୁରି କିମ୍ବୁତା କିମ୍ବାକାର କଥା କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।